ହାଇ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ତ କିନ୍ତୁ ମୁଁ ଦେଖେଇବି ଆଜି ଆମ ଗାଁର ଜଳ ସଙ୍କଟ, ଆମେ କେତେ ଅସୁବିଧାରେ ରହୁଛୁ ଆଉ କୁଆଡ଼େ ଯାଉଛୁ। ତ ଦେଖନ୍ତୁ, ମୁଁ ଏଇଠି ବାଲ୍ଟିରେ ବାଲ୍ଟିଟେ ଡ୍ରେସ୍ ଧରିଛି, ଯାଉଛି ସଫା କରିବା ପାଇଁ। ତ ଚାଲନ୍ତୁ ଦେଖିବା କେତେ ଦୂରକୁ ଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ବାଡ଼ି ବାଡ଼ ଗୁଡ଼ାକ, ଯେଉଁଠିକି ପନିପରିବା କ'ଣ କ'ଣ ଲଗା ହେଉଥିଲା। ଆଉ ଏପଟେ ଦେଖନ୍ତୁ, ଶାଗ ଲଗା ହେଇଥିଲା। ତ କିନ୍ତୁ ଛୋଟ ଛୋଟ ହେଇକି ଫଳି ହେଇଥିଲା, କିନ୍ତୁ ପାଣି ଅଭାବରୁ ମରିଗଲା।
ସେ ଆଗରେ ପିଆଜ ଲାଗିଛି।
ଦେଖନ୍ତୁ, କେନାଲର ପାଣି କେମିତି ଶୁଖିଯାଇଛି। କେନାଲ ମାନେ ଆମର ଏଇ ମାର୍ଚ୍ଚ ମାସରେ ହିଁ ଏତେ ଅଭାବ। ତ ଦିନ ଥିଲା ଏଇ କେନାଲରେ ପାଣି ଯାଉଥିଲା। ଏ ତଳପଟେ ବିଲ ଗୁଡ଼ାକ ସବୁ ହରାଭରା ହେଇକି ଏଇ ସମୟରେ ରହୁଥିଲା। ଆମେ ସମସ୍ତେ ବିଲ ଗୁଡ଼ାକ ଲଗାଉଥିଲୁ। ଏ ବର୍ଷ ପାଣି କମ୍ ବୋଲି ମଟର ଲଗେଇଥିଲେ, ଫିର୍ ବି ପାଣି ଶୁଖିଗଲା। ଏ ମଟରର ତ ଏବେ ଫୁଲ ଫୁଟୁଛି, ତାର କ'ଣ ଅବସ୍ଥା ହେବ ଠିକ୍ ନାହିଁ। ଏମିତି ଦେଖନ୍ତୁ, ବିଲ ଗୋଟେ ଲଗାଇଥିଲା, ଏଟା ବି ପାଣି ଅଭାବରୁ ସବୁ ଫାଟିକି ଆଁ ପଡ଼ିଲା। ତ ଏଇଠି ରହିଲା ଆମ ଗାଁ। ତ ଏଠୁ ଆମେ ଯିବା, ଆମେ କେତେ ଦୂର ଯାଉଛୁ ଦେଖନ୍ତୁ ପାଣି ପାଇଁ। ତ ମାର୍ଚ୍ଚଠୁ ଦେଖନ୍ତୁ, ମାର୍ଚ୍ଚ ମାସ ଆରମ୍ଭ ମଝାମଝି ଦ୍ୱିତୀୟ ସପ୍ତାହ ଆଡ଼କୁ ଯଦି ଆମର ଏତେ ପ୍ରୋବ୍ଲେମ୍, ତ ଆଉ ତ ଅଛି ସମୟ, ଏପ୍ରିଲ ମେ ବେଳକୁ ଆମର ସିଚୁଏସନ୍ କ'ଣ ହେବ। ତ ଦେଖନ୍ତୁ କେତେ ଦୂରକୁ ଯାଉଛୁ। ସେ ଯେଉଁ ଦୂରରେ ଗଛ ଗୁଡ଼ାକ ଦେଖାଯାଉଛି, ତ ସେଠୁକୁ ଆମେ ଯିବା। ତ ଚାଲନ୍ତୁ। ତ ଆମେ ସବୁ କେତେ ଦୂର ଆସିଲା ପରେ ଦେଖନ୍ତୁ, ଏଇଟା ରହିଲା ନଦୀ ତ କହିବିନି, ନାଳ। ସେଇଟା ବି କେତେ କେମିତି ରାସ୍ତାରେ ଗଲା ପରେ ମିଳୁଛି ଆଉ କେମିତିକା ପାଣି ମିଳୁଛି ଦେଖିବେ। ଚୁଆଁ ସବୁ ଶୁଖିଗଲାଣି। ତ ନଦୀକୁ ପହଞ୍ଚିଲା ପରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲି। ଦେଖନ୍ତୁ, ପାଣି ଜମାଇଥିବା ଜାଗାରେ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲ ହେଇକି ଫୁଟିଛି ଆଉ ୟାର ଭ୍ୟୁ କେତେ ସୁନ୍ଦର ଲାଗୁଛି, ପିଙ୍କ ପିଙ୍କ ଫୁଲ ହେଇକି। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ତେଣୁ ୟାର ଟିକେ ଭ୍ୟୁକୁ କ୍ୟାପଚର୍ କଲି। ତ ମୋତେ ଏ ଭ୍ୟୁଟା ତ ବହୁତ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗୁଛି ଟିକେ ଦେଖିକି ନିହାତି କମେଣ୍ଟ କରିବେ। ଦେଖନ୍ତୁ, ମୋର ଫଟି କିସ୍ମତ, ଏତେ ଦୂରକୁ ସଫା କରିବି ବୋଲି ଆସିଲି ନାଳକୁ, ପାଣି ତ ଯାହା ଆସିଛି ଦେଖନ୍ତୁ। ତ ମୁଁ ସର୍ଫ, ସଫା ସାବୁନ ଭରିଥିଲି, ଲଗେଇବା ସାବୁନ ହେଲେ ଭରିଥିଲି। ସେଇଟା ସାୟଦ ଆସିଲା ବେଳେ କେଉଁଠି ପଡ଼ିଗଲା ନା କ'ଣ, ମୋତେ କିଛି ତ ମିଳିଲାନି ଏଠିକି ପହଞ୍ଚିଲା ପରେ। କ'ଣ କରିବା, ଏ ଲଗେଇବା ସାବୁନରୁ ହିଁ ଟିକେ ଟିକେ ସଫା କରିଦେଇକି ପଳେଇବା କଥା। ଏତେ ଦୂରକୁ ଆସିଥିଲି, ଆଶା କରୁଥିଲି ସଫା କରିକି ଯିବି ବୋଲି, ବଟ୍ କ'ଣ କରିବା, ଏମିତି ହିଁ ଏଠୁ ସଫା କରିବି ଆଉ ପଳେଇବି। ତ ଫାଇନାଲି ମୁଁ ବହୁତ କଷ୍ଟରେ ସଫା କରିକି ଯାଉଛି। ଏତେ ପାଣି ଉଠି ଉଠି ଯାଉଛି। ହଁ, ଆସୁ। ସେ ନଳରେ ସଫା କରି ଯାଇଥିଲି। ବହୁତ କଷ୍ଟରେ ମୋର ବାଲ୍ଟିଟେ ଲୁଗା ସଫା ସରିଗଲା। ଓହୋ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।